ବାସ୍ନା! ବହୁତ ଦିନ ପରେ ତ ହାତରୁ ଖାଇବାକୁ ମିଳିଗଲ ବୋଉ। ଭଗବାନ ଯଦି ମୋତେ ଗୋଟେ ବର ପୂରଣ କରିବାକୁ କୁହନ୍ତେ, ତାହେଲେ ମୁଁ କୁହନ୍ତି ମୋ ଚାକିରି କି ମୋ ଘର ପାଖକୁ ଟ୍ରାନ୍ସଫର କରିଦିଅ, ମୋ ବୋଉ ହାତରୁ ମୁଁ ଡେଲି ଖାଇବା ଖାଇବି।
ହଉ, ତୁ ଖାଉଥା, ମୁଁ ତମ ପାଇଁ ଅଣ୍ଡା ଆମଲେଟ୍ କରିକି ଆଣେ।
ଯଦି ଭଗବାନ ତୋର ତିନିଟା ଇଚ୍ଛା ପୂରଣ କରିବା ପାଇଁ କୁହନ୍ତି, ତୁ କ'ଣ ମାଗିବୁ?
ମୋର ତ ପ୍ରଥମ ଇଚ୍ଛା, ମୋ ବାପା ବୋଉଙ୍କୁ 100 ବର୍ଷ ପର୍ଯ୍ୟନ୍ତ ଭଗବାନ ବିନା ଦୁଃଖରେ, ବିନା କଷ୍ଟରେ, ବିନା ରୋଗରେ ବଞ୍ଚେଇକି ରଖନ୍ତୁ।
ଦ୍ୱିତୀୟଟା?
ଭଗବାନ ମୋତେ ସେତିକି କାବିଲିୟତ ବନାନ୍ତୁ, ଯେବେ ତୁମର ଦରକାର ପଡ଼ିବ, କାହା ପାଖରେ ମୁଣ୍ଡ ନ ନୁଆଇକି ମୁଁ କାମରେ ଆସିପାରୁଥିବି।
ଆରେ, ନିଜ ପାଇଁ କିଛି ମାଗରେ।
ବାପା, ଏସବୁ ମୁଁ ମୋ ନିଜ ପାଇଁ ହିଁ ମାଗିଛି।
ଆଉ ତୃତୀୟଟା?
ତୃତୀୟ ଇଚ୍ଛା କହିବା ପାଇଁ ନା ମୋ ପାଖରେ ସାହସ ଅଛି ନା ହିମ୍ମତ।
ଆରେ ଭାବ, ଭଗବାନ ତ ସାମ୍ନାରେ ଅଛନ୍ତି, ମନ ଖୋଲିକି ମାଗ।
ମୁଁ ଗୋଟେ ଥର ମୋ ବାପାଙ୍କୁ ହଗ୍ କରିବାକୁ ଚାହୁଁଛି। ବୋଉ, ମୁଁ ଯାଉଛି।
ଭଲରେ ଯିବୁ।